ଆମର୍ ପଶ୍ଚିମ ଓଡ଼ିଶା ଭିତରେ ବହୁତ ଗୁଡ଼ାଏ ପର୍ବ ଅଛି। ସେଇ ପର୍ବ ଭିତରୁ ଗୋଟେ ହେଉଛି ସାବିତ୍ରୀ ବ୍ରତ। ଆଉ ସେ ପର୍ବର ଲାଗି ଆମେ ସାମାନ କିଣି ଯାଉଛୁ। ଆଉ ଏଥିର୍ ଭିତରେ 22 ପ୍ରକାରର ଫଳମୂଳ ଲାଗ୍ସି। ଆଉ ଆମେ ଏଇ ବଲାଙ୍ଗୀରକେ ପୂଜା ସାମଗ୍ରୀ ଘିନି ଆଇବାର ମାନେ ହେଉଛେ, ସବୁ ଫଳମୂଳଟା ଗୋଟେ ଜାଗାରେ ମିଲ୍ସି। ଆଉ ବିଭିନ୍ନ ପ୍ରକାରର ଫଳମୂଳ ପାଇବେ, ଯେନ୍ଟାକି ଆମେ ଆମର୍ ପାଖେ ଆଖେ ଗାଁ ଗହଳି ଅଞ୍ଚଳରେ ମିଲବାରଟା ମୁସ୍କିଲ ହେଇଯାଏସି। ସେ ଜିନିଷଟା ବଲାଙ୍ଗୀରରେ ଅସୁବିଧା ନାହିଁ। ସେଥିର୍ଲାଗି ଆଜ ଆମେ ବଲାଙ୍ଗୀର କିଣି।
ତମର ଆପଣ ଆଗେ ପୂଜା ଜିନିଷ ସବୁ ଦିଆହଉଛି ସାର୍।
ଆଚ୍ଛା, ଠିକ ଅଛି।
ଯେ ଯେନ୍ଟା ଦଉଛୁ କହବା ନି ପଡ଼େ।
କେତେଟା ଫଳ ହେଲା ଗଣି ଦିଅ ଟିକେ।
ଏଟା 3, 2, 5, 6, 7, 8, 9, 10, 11, 12।
କେତେଟା ଜିନିଷ ହେଲା ଦେଖ।
ମଙ୍ଗଳଂ ମଧୁସୂଦନಂ, ମଙ୍ଗଳଂ ପୁଣ୍ଡରୀକାକ୍ଷಂ, ମଙ୍ଗଳଂ ଗରୁଡ଼ଧ୍ୱଜಂ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି। ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବମ୍। ଓಂ ସର୍ବତ୍ର ବାଧାସ୍ୟାନ୍ତରସ୍ତୁ ଆଦିତ୍ୟାଦି ପ୍ରମୁଖଂ କରୋତି ପଙ୍ଗୁଲଂ ହୟତେ ବନ୍ଦେ ପରମାନନ୍ଦ ହେ ମାଧବ। ଶୁଣ ଗୋବିନ୍ଦେ ଦେଇତ ସାବିତ୍ରୀ ବ୍ରତ ସାଗିତ। ଜ୍ୟେଷ୍ଠ ମାସର କୃଷ୍ଣପକ୍ଷ ଅମାବାସ୍ୟା ତିଥି ରେଖ।
ସ୍ୱାମୀଙ୍କ ଦୀର୍ଘାୟୁ କାରଣେ ଓଷା କରନ୍ତି ମାନେ, ପତି ସହାଗେ ସତୀମାନେ ପୁଛନ୍ତି ସାବିତ୍ରୀ ସମନେ। ହସ୍ତିନା ରାଜ୍ୟ ରମଣୀୟ ବ୍ରତ ପାଳିଲେ ଅଭିପ୍ରାୟ, ଦେଖି ଯୁଧିଷ୍ଠିର ଆଚମ୍ବିତ ପୁଛନ୍ତି ଏ ସାର ତତ୍ତ୍ୱ। ଦ୍ରୌପଦୀ କହି ନ ପାରିଲେ ବିନୟ କୁନ୍ତୀକୁ ପୁଛିଲେ। କୁନ୍ତୀ ବୋଇଲେ ଶୁଣ ପୁତ୍ର, ତତ୍ତ୍ୱ ଜାଣନ୍ତି ନନ୍ଦ ସୁତ। ଋଷିଏ ବୋଲନ୍ତି ବଚନ, କି ବାଞ୍ଛା କର ହେ ରାଜନ। ରାଜନ କହେ ଭକ୍ତି ଗିରେ, ସନ୍ତାନ ଏକା ଲୋଡ଼ା ମୋରେ। ପ୍ରସନ୍ନ ମନେ ମୁନି ଜନ ସାବିତ୍ରୀ ମନ୍ତ୍ର କଲେ ଦାନ। ନିଅନ୍ତେ ହେମନ୍ତ ଜପିଲେ ସତ ସତ୍ୟ ମନାସିଲେ। ଏମନ୍ତ କହି ମୁନି ମାନେ ଚଲିଲେ ନିଜ ନିଜ ସ୍ଥାନେ। ମନ୍ତ୍ର ଜପିଲେ ଅଶ୍ୱପତି, ରାଣୀ ହୋଇଲେ ଗର୍ଭବତୀ। ଜନ୍ମିଲା ଏକ କନ୍ୟା ରତ୍ନ, ପାଳିଲେ ରାଜା କରି ଯତ୍ନ। ସାବିତ୍ରୀ ମନ୍ତ୍ର କନ୍ୟା ଯେଣୁ ସାବିତ୍ରୀ ନାମ ଦେଲେ ତେଣୁ। ଏଥକୁ ଶୁଣ ଯୁଧିଷ୍ଠିର, ସାବିତ୍ରୀ ବୟସ 17, ପଦ୍ମିନୀ ନାୟିକା ଲକ୍ଷଣ, ଉତ୍ତମ ସ୍ୱଭାବ ତା ଜାଣ। ପ୍ରତ୍ୟହ ଋଷି ଆଶ୍ରମକୁ ସାବିତ୍ରୀ ଯାଆନ୍ତି ଭ୍ରମିବାକୁ, ପରିଚାରିକା ସାଥେ ନେଇ ଦିନେ ଆଶ୍ରମେ ଜମା ଦେଇ। ଦେଖିଲେ ଅପୂର୍ବ ତରୁଣ, ଋଷିଙ୍କୁ କରନ୍ତି ଦର୍ଶନ। ଦେଖି ସାବିତ୍ରୀ ଯେ ଯୁବକ ହରାଇ ବିଚାରି ବିବେକ, ମନରେ ପ୍ରଭୟ ଭାବ ଭରି କହନ୍ତି ଶୁଣ ପରିଚାରି, ଏହି ତରୁଣ ମୋର ବର, ପଚାର କେ ଦେଶେ ତା ଘର। ପଚାରି ଭୟ କଲେ ଯେ ମା ଯେ ସେଠୁ ଗଲେ। ଫେରି ଉଆସ ସାବିତ୍ରୀ ଆହାର ନିଦ୍ରା ପାଶରନ୍ତି, କନ୍ୟାର ମନ କଥା ଜାଣି ବ୍ୟତୀତ ହେଲେ ରାଜା ରାଣୀ। ଯାହାଟି କନ୍ୟା ରତ୍ନେ ମନ ଖୋଜୁଛି କିଏ ଯେ ତରୁଣ। ଦିନେ ରାଜାଙ୍କୁ ସମୀପରେ ନାରଦ ମୁନି ଉଭା ହେଲେ, ପାଦ ପଖାଲି ଯେ ରାଜନ କହନ୍ତି ବିନୟ ବଚନ। ଆଶ୍ରମେ କନ୍ୟା ଯାଇଥିଲେ ଏକଇ ତରୁଣ ଦେଖିଲେ, ମନରେ ପତିପଣେ ବରି ବିବାହ ପାଇଁ କଲେ ଅଳି। ସାବିତ୍ରୀ ସଙ୍ଗେ ସତ୍ୟବାନ ପହଞ୍ଚି ଗଲେ ଘୋର ବନ। ଏକଇ ଶୁଷ୍କ ବୃକ୍ଷ ଦେଖି ହାଣିବା କୁଠାର ପରଖି, ଚୋଟ ମାରନ୍ତେ ସତ୍ୟବାନ ଅନ୍ଧାର ଦିଶିଲା ଭୁବନ। ମସ୍ତକେ ବଜ୍ରପାତ ହେଲା, ଭୂମିରେ ଲୋଟି ମୂର୍ଚ୍ଛା ଗଲା। ପଣତ କାନି ତଳେ ବାଏ କାନ୍ତରେ ଅଙ୍ଗ କୋଳେ ଧରି, କାନ୍ଦିଣ କପାଳ ଆଦରି କାନ୍ଦିଲେ ସେହି ବନଗିରି। ରାତ୍ରର ଦ୍ୱିତୀୟ ପହରେ ଆସିଲେ ଯମଦୂତ ବୀରେ, ନିକଟେ ଭୟଙ୍କର ଥାଟ ବିବଶ ଉଚ୍ଚାଟ। କହନ୍ତି ଛାଡ଼ରେ ସୁନ୍ଦରୀ ତୋ ସ୍ୱାମୀ ପ୍ରାଣ ନେବୁ ଧରି। କ୍ରୋଧେ ଚାହିଁଲେ ମହାସତୀ ଦୃଷ୍ଟିରେ ଅନଳ ଝରାନ୍ତି, ସମନ ଦୂତେ ଅଗ୍ନି ଭୟେ ପଳାଇ ଗଲେ ଯମାଳୟେ। ଆପତ୍ତି କଲେ ସର୍ବମିଲି ଶୁଣନ୍ତୁ ଆହେ ମହାଶୂଳୀ। ତୁମତେ ତୁ ଦେବତ ଦେବ ଈଶ, ସତ୍ୟବାନର ଆୟୁ ଶେଷ। ପଞ୍ଜି ପରକ୍ଷ ଆମ୍ଭେ ଗଲୁ ତା ପାଶେ, ତା ପ୍ରାଣ ଆଣିବେ ନ ପାରିଲୁ। ବାରିଜା ନାମ ତା ସାବିତ୍ରୀ ମୃତ୍ୟୁ ସ୍ୱାମୀରେ ଧରିଛନ୍ତି, ଭାବିଲୁ ଭୟ ଦେଖାଇଲେ ସ୍ୱାମୀଙ୍କୁ ଛାଡ଼ିଦେବ ଦୂରେ। କ୍ରୋଧରେ ଅଗ୍ନିସମ ହୋଇ ଚାହିଁଲା ଅନଳ ବର୍ଷାଇ, ଏମନ୍ତ ଶୁଣି ଯମରାୟ ତକ୍ଷଣେ ତକ୍ଷଣେ ସେଇ ବନ ବିଜେ। ରାତ୍ରର ତୃତୀୟ ପହରେ ମହିଷୀ ବାହନ ପୃଷ୍ଠରେ ସତ୍ୟବାନଙ୍କ ପାଶେ ହେଲେ, ମଧୁର ବଚନ କହିଲେ, ଛାଡ଼ରେ କନ୍ୟା ସ୍ୱାମୀ ଦେହ ସେ ପରା ହୋଇଛି ବିଦେହ। ସଂସାର ଧରା ବନ୍ଧା ନୀତି ଜନ୍ମିଲେ ସଭିଏ ମରନ୍ତି। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ମରଇ। ଏ ବାଣୀ ଶୁଣିଣ ସାବିତ୍ରୀ କରୁଣ ସ୍ୱରରେ ପୁଛନ୍ତି, କିଏ ଆପଣ ମହାଭାଗ, ଦିଅନ୍ତୁ ପରିଚୟ ବେଗ। ବାହନ ପୃଷ୍ଠରୁ ଓହ୍ଲାଇ କୁହନ୍ତୁ ଯମ ନମ୍ର ହୋଇ, ମୁଁ ଯମ ମଣଇ ଦେବତା ଫିଟାଏ କେତେ ନାରୀ ମଥା। କଞ୍ଚା ପାଚିଲା ନ ବାରଇ, ଆୟୁ ସରିଲେ ମୁଁ ମାରଇ, ସୁଖର ସଂସାର ଭାଙ୍ଗଇ, ମୋର ଆଶ୍ରୟ କିଛି ନାହିଁ। ତୋ ପତି ଭକ୍ତି ଦେଖି ମା ମୋ ପ୍ରାଣ ଜାଗୋଠି ଜାଗୋଛି ଦୟା ଦୟା। ତୋ ସ୍ୱାମୀ ଜୀବନ ମୋହର, ତା ଛାଡ଼ି ମାଗି ଘେନ ବର। ସ୍ୱାମୀର ଦେହ ଛାଡ଼ି ସତୀ କାକୁସ୍ତେ ବର ଯେ ମାଗନ୍ତି, ଶ୍ୱଶୁରର ଅଟନ୍ତି ରାଜନ ଅଜନ୍ମ ଶତ ଚକ୍ଷୁହୀନ। ଦିଅନ୍ତୁ ବର ଚକ୍ଷୁ ଦାନ, ଫେରି ପାଆନ୍ତୁ ରାଜ୍ୟ ଧନ। ତଥାସ୍ତୁ କହି ଜନ୍ତୁପତି ଧଇଲେ ସ୍ୱାମୀର ଜୀବନ। ଆସଇ ନିଶି ଅନ୍ଧକାରେ ଶୂନ୍ୟରେ ଚଳନ୍ତି, ଶୂନ୍ୟରେ ଚଳିଲେ ଯମରେ। ପ୍ରକାଶୀ ସତୀ ତତ୍ତ୍ୱ ଜ୍ୟୋତି, ଯମ ପଛରେ ଚାଲେ ସତୀ। ପଛକୁ ଚାହିଁ ଯମରାଏ କହନ୍ତି ବିନୟ ବିସ୍ମୟେ, ଫେରିଯା ମାତେ ନିଜ ପୁରେ, ବୈଧବ ଭୋଗ ତୁ ଚିରେ। ପଛେ ଗୋଳାଇ ପାରେ ନାହିଁ, ଆଉ କି ବର ଅଛି ଚାହିଁ। ସ୍ୱାମୀର ଜୀବନ ନମ ଦେବୀ, ଆଉ ଯା ମାଗିବୁ ମୁଁ ଦେବି। ବିନୟ ବର ମାଗେ ସତୀ, ବର ଦିଅନ୍ତୁ ମହାପତି। ଅପୁତ୍ର ଜନ୍ମଦାତା, ସାତଟି ପୁତ୍ର ହେଉ ପାଉ ପିତା। ତଥାସ୍ତୁ କହି ଯମରାଜା ଗମନ କଲେ ସ୍ୱର୍ଗ ରାଜ୍ୟେ। ଶତ ପୁତ୍ର ମତେ ଶତେକ ପୁତ୍ର ପାଇଗଲେ, ସ୍ୱାମୀକୁ ଭୁଲି ଯିବି ଭଲେ। ବିରକ୍ତେ ଯମ ଅସ୍ତୁ କଲେ, ଆଗକୁ ଗମନ କରିଲେ। ପଥ ଓଗାଳି ମହାସତୀ ଠିଆ ହୁଅନ୍ତି ଅଜନ୍ତୁପତି। ଧର୍ମ ଦେବତା ପୁଣ୍ୟବନ୍ତ, ଅନ୍ୟାୟ କରୁଛ କେମନ୍ତ? ଅଧର୍ମ ନୀତି ଅନୁସରି କନ୍ୟାକୁ କରୁଛ ଦୋଚାରୀ। ସ୍ୱାମୀଙ୍କୁ ବିନାଶ କରିଲେ, ଶତେକ ପୁତ୍ର ବର ଦେଲେ। ପତି ବିହୁନ ପତ୍ନୀ କାହିଁ ପାରିବ ପୁତ୍ର ପୂଜାଇ? ଅସତୀ କରିବ, ଅସତୀ କରିବ ମୁଁ ମତେ ନିନ୍ଦା କରିବ ଏ ଜଗତ। ସ୍ୱାମୀଙ୍କୁ ବାହୁଡ଼ାଇ ଦିଅ, ନହେଲେ ନିଜର ଶାସ୍ତି ନିଅ। ସତୀତ୍ୱ ବିଶ୍ୱାପ ବଳେ ଫେରିବ ଦେବତା ସକଳେ। ସାବିତ୍ରୀଙ୍କ ଉଗ୍ରମୂର୍ତ୍ତି ଦେଖିଲେ କମ୍ପଇ ଜନ୍ତୁପତି। କାକୁସ୍ତେ କହନ୍ତି ବଚନ, ନିଜେ ମୁହ ହୋଇଲି ଉଚ୍ଛନ। ତୁମ୍ଭ ପାଖରେ ହାରିଗଲି, ଯୁଗକୁ କିରତି ରଖିଲି। ଶାନ୍ତ ହବ, ସ୍ୱଶାନ୍ତ ମା ମହାସତୀ, ଫେରାଇ ଦେଉଛି ତୋ ପତି। ସତ୍ୟବାନଙ୍କ ଜୀବ ଶକ୍ତି ଫେରାଇ ଦେଲେ ଜନ୍ତୁପତି। ପ୍ରଶଂସା କଲେ ସୂର୍ଯ୍ୟ ସୁତ, ତୋ ଖ୍ୟାତି ଘୋଷିବ ଜଗତ। ସତୀ ସାବିତ୍ରୀ ପତିବ୍ରତା, ନାରୀଙ୍କ ପାଇଁ ହେଲା ଗାଥା। ସାବିତ୍ରୀ ସତ୍ୟବାନ ଦୁହେଁ ଚଲିଲେ ଆପଣା ଆଳପେ। ଶ୍ରୀକୃଷ୍ଣ କହନ୍ତି ଆଶା, ଶ୍ରୀକୃଷ୍ଣ କହନ୍ତି କାହାଣୀ, ଶୁଣିଲେ ଯୁଧିଷ୍ଠିର ସୁଜ୍ଞାନୀ। ହସ୍ତିନା ରାଜା ଅନ୍ତପୁରେ ବ୍ରତ ବ୍ରତ ଆଚରିଲେ ସକଳେ। କୂଳ ପରଦା ସୌମ୍ୟ ଋଷି ଓଷା ପୂଜିଲେ ହୋଇ ଖୁସି। ପାଞ୍ଚଟି ବର୍ଣ୍ଣ ପଞ୍ଚମୃଜ ଅଷ୍ଟପାହୁଡ଼ା ମଣ୍ଡଳରେ। ଅଷ୍ଟପାହୁଡ଼ାର କାରଣ ଯମଙ୍କ ଅଷ୍ଟଦଣ୍ଡ ଜାଣ। ଘଟ ସ୍ଥାପନା କଲେ ନେଇ ଚିତ ବୃକ୍ଷରେ ଡାଳ ଦେଇ ବଟ ବୃକ୍ଷରେ ପାଣି ଦେଲେ। ସାବିତ୍ରୀ ସମନ ସ୍ମରିଲେ। ଶଙ୍ଖା ସିନ୍ଦୁର କାଚମାଳି ଆଇନା ପାନିଆ କସ୍ତୁରୀ ଅହ୍ୟ ନାରୀ ଏ ଅଳଙ୍କାର ଆସ୍ଥାନେ ରଖିଲେ ସକଳ। ସାବିତ୍ରୀ ଦେବୀଙ୍କ ମଣ୍ଡଳେ ଭକ୍ତିରେ ଧୂପ ଦୀପ ଦେଲେ। ନାରିକେଳ ଯେ ରମ୍ଭା ଫଳ, ଆମ୍ବ ପଣସ କନ୍ଦମୂଳ, ତାଳ ତମାଳ ଯେ ସପୁରୀ, ଖଜୁରୀ ଆଉ କ୍ଷୀର କୋଳି, ଦୁଧ ଛେନା ଯେ ଧୁଅ ମୁଗ, ପଞ୍ଚମୁରୁଜ କଲେ ଭୋଗ। ଭକ୍ତିରେ ନୈବେଦ୍ୟ ସାରି ଯମକୁ କହନ୍ତି ଗୁରା ଗୁହାରେ। ସ୍ୱାମୀ ସନ୍ତାନ ଆୟୁଷ ବଢ଼ାନ୍ତି ପ୍ରଭୁ ମୃତ୍ୟୁ ଈଶ। ଭକ୍ତିରେ ହୁଳହୁଳି ଦେଲେ। ପ୍ରସାଦ ବାଣ୍ଟିଲେ।
ଗୀତ ଶେଷ କ୍ଷମନ୍ତୁ ଥିଲେ ଯାହା ଦୋଷ। ସାବିତ୍ରୀ ଯମଙ୍କ ମହତ ଗୀତରେ ଭଣିଲେ ସୁକାନ୍ତ। ବୋଲ ଆନନ୍ଦେ ମୁନିରତିମତି ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀନା ଜୀବନम्। ଓಂ ଜନବଦ୍ଧବଳରାଜା ଦାନବେନ୍ଦ୍ର ମହାସୁର ତନବଦ୍ଧାମି ରକ୍ଷ ମାಂ ସର୍ମାଚର ସର୍ବଦ ସ୍ୱାହା। ଓಂ ଜନବଦ୍ଧବଳରାଜା ଦାନବେନ୍ଦ୍ର ମହାସୁର ତନବଦ୍ଧାମି ରକ୍ଷ ମାಂ ସର୍ମାଚର ସଦବଦ୍ଧାମି। ଲୋକାନ୍ କଲ୍ପନ୍ ମୁଖଦେଶେ ମମୃତ ସର୍ବಂ ନିବିଦಂ ସ୍ୱାହା।
ସିଆଡ଼କେ ଫେର ଦେଇଦିଅ ପରସାଦ
ନାଭ୍ୟାତିନ୍ତରିକ୍ଷଗಂ ସୁଷ୍ମଦ୍ୟ ସମର୍ଥା ଉଦ୍ଧାରି ସୁଖପୁତ୍ରାಂ ଲୋକାନ୍ କଲ୍ପନ୍ ମୁଖଦେଶେ ମୁଖମୁଖ ମମୃତ ସ୍ୱରୂପମିଦಂ ସ୍ୱାହା। ବୃହସ୍ପତି ଦଦାତୁ। ସାବିତ୍ରୀ ସତ୍ୟବାନାୟ ଧାରାଗಂ ମୁଖଦେଶେ ମୁଖ ମମୃତ ସର୍ବಂ ନିମିତಂ ସ୍ୱାହା। ନିମିତಂ ପ୍ରାଣାୟ ସ୍ୱାହା।